Hello friends, welcome to Sambalpur School YouTube channel. ଯେମିତିକି ପିଲାମାନେ କମେଣ୍ଟ କରୁଛନ୍ତି କି ସାର୍, SC ST ପିଲାଙ୍କର ଲିଷ୍ଟ ଜମାରୁ ବାହାରୁନି। ଆକ୍ଚୁଆଲି SC ST ପିଲାଙ୍କର ବି ଲିଷ୍ଟ ବାହାରିଛି, ମେରିଟ୍ ଲିଷ୍ଟ ବାହାରିଛି। +3 ଆଡ଼ମିସନ୍ ପାଇଁ ଫାଷ୍ଟ ସିଲେକ୍ସନର ମେରିଟ୍ ଲିଷ୍ଟରେ ସବୁ ପିଲାଙ୍କର ଲିଷ୍ଟ ବାହାରିଛି, କଟଅଫ୍ ମଧ୍ୟ ଅଛି। ଚାଲନ୍ତୁ ଦେଖିନେବା କେମିତି ଦେଖିବା SC ST ପିଲାଙ୍କର ମେରିଟ୍ ଲିଷ୍ଟ। ସେଥିପାଇଁ ମେରିଟ୍ ଲିଷ୍ଟରେ କ୍ଲିକ୍ କରିବେ। ମେରିଟ୍ ଲିଷ୍ଟରେ କ୍ଲିକ୍ କଲା ପରେ first college type general, district select କରିବେ। ମନେକର ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ଟ କରିଦେଉଛି କୋରାପୁଟ। ଠିକ୍ ଅଛି, କୋରାପୁଟ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଲି। ତାପରେ ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜ ସିଲେକ୍ଟ କରିଦେଲି। ତାପରେ ଷ୍ଟ୍ରିମ୍ ସିଲେକ୍ଟ କରିବେ। ଏତେ ପର୍ଯ୍ୟନ୍ତ ଆସିଲା ପରେ ଯାଇ SC କିମ୍ବା ST select କରିବେ। ତାପରେ ସବଜେକ୍ଟ କେଉଁ ଅନର୍ସର ଦେଖିବାକୁ ଚାହୁଁଛନ୍ତି, ମନେ କରନ୍ତୁ ହିଷ୍ଟ୍ରିର ଦେଖିବାକୁ ଚାହୁଁଛନ୍ତି, ତାପରେ ଶୋ ବଟନରେ କ୍ଲିକ୍ କରିଦେବେ। ଶୋ ବଟନରେ କ୍ଲିକ୍ କଲା ପରେ ଲିଷ୍ଟ ଆସିଯିବ। ଟିକେ ସାଇଟ୍ ସ୍ଲୋ ଅଛି। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ଅଛି, ପିଲାମାନେ ଇଣ୍ଟିମେସନ୍ ଲେଟର ପେଣ୍ଡିଂ ଦେଖାଉଛି, ତ କିଛି ଟେନସନ୍ ନେବାର ନାହିଁ। ନେକ୍ସଟ ଆସନ୍ତା କାଲିଠାରୁ ଆମେ ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିପାରିବା, ଅନଲାଇନରେ ପେମେଣ୍ଟ ମଧ୍ୟ କରିପାରିବା। ଦେଖିପାରୁଥିବେ, କଟଅଫ୍ ଯାଇଛି 39.17, total seat 39, selected ହେଇଛନ୍ତି 35, ବାକି ଯେତେ ଜଣ ରହିଲେ ସେମାନେ ୱେଟିଂରେ ଆସିବେ। ତାପରେ ଏଠାରେ ଦେଇଛି ଫାର୍ଷ୍ଟ ପ୍ରିଫରେନ୍ସ କେତେ ପକାଇଥିଲେ, ସେକେଣ୍ଡ ପ୍ରିଫରେନ୍ସ କେତେ ପକାଇଥିଲେ। ଏଟା ଥିଲା ଜେନେରାଲ ପିଲାଙ୍କ ପାଇଁ। ତାପରେ SC ପିଲାଙ୍କର ପାଇଁ ଦେଖିବା ପାଇଁ SC ବଟନରେ କ୍ଲିକ୍ କରିଦେବେ। SC ବଟନରେ କ୍ଲିକ୍ କରିଦେଲେ SC ପିଲାଙ୍କର ଲିଷ୍ଟ ଏବେ ଆସିଯିବ। ଦେଖିପାରୁଥିବେ, ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜ କୁନ୍ଦ୍ରାର, କୋରାପୁଟ ଡିଷ୍ଟ୍ରିକ୍ଟର। ଏଟା ଥିଲା ଜେନେରାଲ ପିଲାଙ୍କର କଟଅଫ୍ ଲିଷ୍ଟ ବା ଜେନେରାଲ ପିଲାଙ୍କର ଲିଷ୍ଟ। ତ ନେକ୍ସଟ ଦେଖିବା SC ପିଲାଙ୍କର ଲିଷ୍ଟ ଆସିଛି ନା ନାହିଁ। ଦେଖିପାରୁଥିବେ, SC ପିଲାଙ୍କ କଟଅଫ୍ 35%। ଏଟା ହେଉଛି SC ପିଲାଙ୍କର ଲିଷ୍ଟ। ଠିକ୍ ସେମିତି ST ପିଲାଙ୍କର ଯଦି ଏଠି କ୍ଲିକ୍ କରିଦେବା, ତାପରେ ST ପିଲାଙ୍କର କ'ଣ ଆସିବ? ଲିଷ୍ଟ ଆସିଯିବ। ଠିକ୍ ଅଛି, ST ପିଲାଙ୍କର ଲିଷ୍ଟ ମଧ୍ୟ ଏଠାରେ ଆସିଯାଇଛି। ଦେଖିପାରୁଥିବେ କେତେ ଜଣ ପିଲାଙ୍କର। ତାପରେ ୱେଟେଜ୍ ଆମେ ଦେଖିନେବା। ଚାଲନ୍ତୁ ୱେଟେଜ୍। ଠିକ୍ ଅଛି, ୱେଟେଜ୍ ଦେଖିପାରିବା ସିଟ୍ ଏଭେଲେବୁଲ୍ କେତେ ବାକି ରହିଲା। ଛଅଟା ସିଟ୍ ବାକି ଅଛି ହିଷ୍ଟ୍ରି ଅନର୍ସ ପାଇଁ। ବାକି କେତେଟା ଫିଲ୍ଅପ୍ ହେଇଗଲା ଆମେ ଦେଖିପାରିଲେ। ତ ଏବେ ଭିଡ଼ିଓ ମାଧ୍ୟମରେ କ୍ଲିୟର ହେଇଯାଇଥିବେ, SC ST ପିଲାଙ୍କର ଯେଉଁ ସିଟ୍ ଆସୁନି କହୁଛନ୍ତି, ଏମିତି ହିସାବରେ ଯଦି ଫାଷ୍ଟ କଲେଜ ଟାଇପ୍ ସିଲେକ୍ଟ କରିନେବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ, କଲେଜର ନାଁ ସିଲେକ୍ଟ କରିନେବେ, ଷ୍ଟ୍ରିମ୍ ସିଲେକ୍ଟ କରିନେବେ ଆଉ ଅନର୍ସ କେଉଁଟା ସିଲେକ୍ଟ କରିସାରିଲା ପରେ SC କିମ୍ବା ST category select କରିଦେଲେ ତାଙ୍କର ଲିଷ୍ଟ ଆସିଯିବ। ତ ଏହିପରି ଭାବରେ ଚେକ୍ କରିଦିଅନ୍ତୁ। କେତେ ପିଲା କହୁଛନ୍ତି ନିଜର ନାଁ ନାହିଁ ବୋଲି, ତ ଏହିପରି ଭାବରେ ଚେକ୍ କରିଦେଲେ ଜଣାପଡ଼ିବ କାହାର ନାଁ ଅଛି ନା ନାହିଁ, ସିଲେକ୍ସନ୍ ହେଇଛି ନା ନାହିଁ। ତ ଭିଡ଼ିଓଟି ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଟେନସନ୍ରେ ଥିବେ, ତାଙ୍କର ନାଁ ଆସୁନଥିବ। ଆଉ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ କରିବେ ଏବଂ କମେଣ୍ଟ କରିଦେବେ।